What is the limitations of abortion?
ଲିମିଟେସନ୍ସ ଅଫ୍ ଏବର୍ସନ୍, ଏକରେ ତ ଆମର ଏବେ ଏବର୍ସନ୍ ରୁଲ୍ସ ଗୁଡ଼ା ବି ବହୁତ ଷ୍ଟ୍ରିକ୍ଟ ଅଛି। ଯଦି ଆମକୁ ଟିନ୍ ଏଜ୍ ପ୍ରେଗନେନ୍ସିସ୍ ଗୁଡ଼ା ହାଇ ଅଛି, ତ 18 ଇୟର୍ସ ପୂର୍ବରୁ ଯଦି ବି ଆମେ କେଉଁ ପ୍ରେଗନେନ୍ସି ଡିଟେକ୍ଟ ବି କରୁଛୁ ନା, we have to intimate it to the police. It is under POCSO Act. 18 years ବାଦେ we have in India, at least in India, we have the liberty that I can only give the consent for my, so non-judgmental, we can go and do legal abortion. So no need to have that illegal things and all. ଏଇଥିରେ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷଟେ କହିବାକୁ ଚାହୁଁଛି, don't do anything without medical supervision. ଆମେ ଦେଖୁଛୁ କେତେ ଓଭର the counter ଏଇ ଯେଉଁ popping the pills, It is not safe at all, କାହିଁକି ନା ମୁଁ କେତେବେଳେ କେତେବେଳେ କ'ଣ ହୁଏ, ଟ୍ୟୁବ୍ରେ ବି ଅଟକିଯାଏ pregnant.
Pills.
It is not necessary that ତୁମର ପ୍ରେଗନେନ୍ସିଟା ୟୁଟ୍ରସ୍ ଭିତରେ ହିଁ ଅଛି। କେତେବେଳେ କେତେବେଳେ ଟ୍ୟୁବ୍ରେ ଅଟକିଯାଏ। If it is in the tube, ତୁମେ ପିଲ୍ସ ବି ଖାଉଛ, it can burst. କି ଯଦି ପ୍ରେଗନେନ୍ସିଟା ଆଡ଼ଭାନ୍ସ ହେଇଯାଇଛି, you are taking the pills, no use, again the pregnancy will continue or you will have incomplete, ମାନେ ବାହାରିଯିବ କିନ୍ତୁ ଇନକମ୍ପ୍ଲିଟ୍ ରହିଥିବ। ତ it should be always always under medical supervision, that you should be responsible for your health. ମୋ ବୟଫ୍ରେଣ୍ଡ ଆଣିକି ଦେଇଦେଲା, ମୋର ହଜବେଣ୍ଡ ଦେଇଦେଲା, ମୁଁ ଖାଇଦେଲି, ହେଲା ନାହିଁ। କୂଅରେ ତମେ ହିଁ ପଡ଼ୁଛ ତ।
ପିଲ୍ସଟା 100% ମାନେ
It is not. Whenever we give counseling for the pills, we always tell it is 50%. Rest 50% is there that you ମାନେ କିଛିଟା ଅଂଶ ରହିଯିବ, and we always tell them to come back with a ultrasound report କି ପୁରାଟା ଗଲା କି ନାହିଁ। If the RPOCs, retained products of conception, are there, then we do surgical procedure where we do suction and evacuation and empty the uterus.
ଏମିତି କିଛି ୱର୍ଷ୍ଟ Abortion case ଅଛି କି ଯେଉଁଥିରେ ତା ପରେ ପ୍ରେଗନେନ୍ସି ପାଇଁ ପ୍ରୋବ୍ଲେମ୍ ହେବ?
Surgically. ହଁ, if problem ଏଇଟା ହୁଏ କି ରିପିଟେଡ୍ ଯଦି ତୁମେ କରୁଛ ନା, and it is going to surgical abortions and all, କି ତୁମର ଇନଫେକ୍ସନ୍ସ ବଗେରା ଧରି ଦେଇଛି, ତ ଇନଫେକ୍ସନ୍ସ ଗୁଡ଼ା ବି ଫର୍ଟିଲିଟି ଡିକ୍ରିଜ୍ କରେ, ସେଟା ବି ଅଛି। ଆଣ୍ଡ ପ୍ଲସ୍ ରିପିଟେଡ୍ ଏବର୍ସନ୍ କଲେ ବି କ'ଣ ହେବ ନା, ସେଇ ଯେଉଁ ଏଣ୍ଡୋମେଟ୍ରିଆଲ ଲାଇନିଂଟା ଆମର ଅଛି, ସେଇଟା ଖରାପ ହେଇଯିବ ଆଣ୍ଡ ତା ଲାଗି ବି ଇରେଗୁଲାର ବ୍ଲିଡ଼ିଂ ହେଇପାରେ। ତାକୁ ଆଶରମ୍ୟାନ୍ ସିଣ୍ଡ୍ରୋମ୍ ବୋଲି କୁହନ୍ତି। ଫାଇବ୍ରୋସିସ୍ ହେଇକିନା ସେଗୁଡ଼ା ସବୁ ଆଉ କମ୍ପ୍ଲିଟ୍ ଏମେନୋରିଆ ବି ହେଇପାରେ, ଛୁଆ ବି ରହିବାକୁ ବହୁତ ପ୍ରୋବ୍ଲେମ୍ସ ହୁଏ। ସେଗୁଡ଼ା ସବୁ ବହୁତ ପ୍ରୋବ୍ଲେମାଟିକ୍ ଜିନିଷ ଗୁଡ଼ା।
ଟ୍ୱିନ୍ସ ମାନଙ୍କର ବେବି ବର୍ନ ଉପରେ ହୁଏ?
ଆକ୍ଚୁଆଲି ଟ୍ୱିନ୍ସରେ ମ୍ୟାଟର୍ନାଲ୍ ଟ୍ୱିନ୍ସ ଅଛି, ପ୍ୟାଟର୍ନାଲ୍ ଟ୍ୱିନ୍ସ ଅଛି। ମାନେ ଦୁଇଟା ଅଲଗା ଓଭା ସେମ୍ ଟାଇମ୍ରେ ଦୁଇଟା ସ୍ପର୍ମ ଅଲଗା ଅଲଗା ଇଏ କରୁଛନ୍ତି, ମାନେ ଫର୍ଟିଲାଇଜ୍ କରୁଛନ୍ତି, ତ ଦୁଇଟା ଡେଭଲପ୍ ହେଉଛି ବେବି। ସେଇଟା ଗୋଟେ ଡାଏଟ୍, ସେଟାକୁ ପେଟର୍ନାଲ୍ ଟ୍ୱିନ୍ସ କହିବା। ମ୍ୟାଟର୍ନାଲ୍ ଟ୍ୱିନ୍ସ କେତେବେଳେ କହିବା କି ସେମ୍ ଓଭାଟା ଯେଉଁଟା ଫର୍ଟିଲାଇଜ୍ ହେଇଛି, ସେଇଟା 4 ଟୁ 8 ଡେଜ୍ ଭିତରେ ସେଇଟା ବ୍ରେକ୍ ହେଇକିନା ଅଲଗା ହେଇଯାଇଛି, ତ ସେତେବେଳେ ଆମର ସେଇଟା ମେଟର୍ନାଲ୍ ଟ୍ୱିନ୍ସ, ଯେଉଁଟା ଆଇଡେଣ୍ଟିକାଲ୍ ଟ୍ୱିନ୍ସଟା। ତ ଏଇଟା ହେଉଛି ଟ୍ୱିନ୍ସର କନସେପ୍ଟ। ଇଟ୍ ଡଜଣ୍ଟ ଡିପେଣ୍ଡ କି ଆପଣ ସେଇ ଯେଉଁ ବାନାନା, ଯେଉଁ ଡବଲ୍ ବାଲା ବାନାନା, କିଛି ମିଥ୍ ଅଛି କି ସେଇଟା ଖାଇଦେଲେ ଇଏ ହେଇଯିବ, ସେମିତି ନାହିଁ। ଆଉ ଆଇଭିଏଫ୍ରେ ଟିକେ ଅଧିକା ଚାନ୍ସେସ୍ ଥାଏ। ଆଗରୁ କ'ଣ ହେଉଥିଲା, ତିନିଟା ଚାରିଟା ଏମ୍ବ୍ରିଓ ଦେଉଥିଲେ, ସେତେବେଳେ ଅଧିକା ଚାନ୍ସ ରହୁଥିଲା ମଲ୍ଟିଫିଟାଲ୍ ଜେଷ୍ଟେସନ୍ର। ଆଜିକାଲି ଗୋଟେ ହିଁ ଏମ୍ବ୍ରିଓ ଦେବାର ଇଏଟା ଅଛି, କାହିଁକିନା ଫ୍ରିଜ୍ କରିଦେଉଛୁ ଆମେ ଏମ୍ବ୍ରିଓସ୍ ଗୁଡ଼ା, ସେଇଥିଲାଗି।
ସୋ ଆଉ ଗୋଟେ ଜିନିଷ କି ଲାଇକ୍